ଡିସେମ୍ବରରେ ଭୟ ବଢ଼ାଇପାରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। ଦ୍ୱିତୀୟ ସପ୍ତାହ ପରେ ସାନି ସଂକ୍ରମଣ ନେଇ ବଢ଼ିଲା ଆଶଙ୍କା। ଦୀପାବଳି ସମୟରେ ସତର୍କ ରହିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ପହିଲା ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ କରୋନା ଟିକା କୋଭିସିଲ୍ଡ, ସୂଚନା ଦେଲେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ। କହିଲେ ସବୁ ଠିକ୍ଠାକ୍ ରହିଲେ ଜାନୁଆରୀ ସୁଦ୍ଧା ମିଳିପାରେ ଶସ୍ତାରେ। ପୁଣି ବଢ଼ିଲା ଭାରତୀୟ ବାୟୁସେନାର ବଳ। ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଗୁଜରାଟର ଜାମନଗର ଏୟାରବେସ୍ରେ ଲ୍ୟାଣ୍ଡିଂ। ପ୍ରଥମ ପର୍ଯ୍ୟାୟରେ ଜୁଲାଇରେ ଆସିଥିଲା ପାଞ୍ଚଟି ରାଫେଲ। ଏହି ମାସରେ ଖୋଲିବ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ନେଇ ପ୍ରସ୍ତୁତ ହେଉଛି ଏସ୍ଓପି। କରୋନା ପାଇଁ 30%ରୁ ଆଉ କମିବନି ସିଲାବସ୍। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ ବ୍ୟବସ୍ଥା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶିଥିଳ ତଦନ୍ତକୁ ନେଇ ହାଇକୋର୍ଟ ଖପା। ସଠିକ୍ ସମୟରେ ଉଚ୍ଚ ନ୍ୟାୟାଳୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରିଲାନି କ୍ରାଇମବ୍ରାଞ୍ଚ। ଆସନ୍ତା 11 ସୁଦ୍ଧା ଅପ୍ ଟୁ ଡେଟ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ପ୍ରଚଣ୍ଡ ପ୍ରହାର। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୁରୁଣା ମାମଲାରେ ବଳପୂର୍ବକ ଘରୁ ଉଠାଇ ଗିରଫ କଲା ମହାରାଷ୍ଟ୍ର ପୋଲିସ। ଆକ୍ରୋଶମୂଳକ ପଦକ୍ଷେପକୁ ଅମିତ ଶାହା, ନଡ୍ଡାଙ୍କ ସହ ବିଭିନ୍ନ ମହଲରୁ କଡ଼ା ନିନ୍ଦା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ମତଗଣନା ଜାରି। ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। 238 ଇଲେକ୍ଟୋରାଲ ଭୋଟ ସହିତ ଆଗୁଆ ବାଇଡେନ। ଭୋଟିଂରେ ଅନିୟମିତତା ଅଭିଯୋଗ ଆଣି ଟ୍ରମ୍ପ କହିଲେ ଯିବି ସୁପ୍ରିମକୋର୍ଟ। ଏବଂ ଉତ୍ତର ଭାରତରେ କରବାଚୌଥର ଧୁମ୍। ଚନ୍ଦ୍ରକୁ ଦର୍ଶନ କରି ସ୍ୱାମୀଙ୍କ ହାତରୁ ଜଳସ୍ପର୍ଶ କରି ଉପବାସ ଭାଙ୍ଗିଲେ ପତ୍ନୀ। ଅଭିନେତ୍ରୀ ଶିଳ୍ପା ସେଟ୍ଟି କୁନ୍ଦ୍ରାଙ୍କ ସମେତ ବହୁ ସେଲିବ୍ରିଟି ରଖିଥିଲେ ବ୍ରତ।